ସେ ପିୟୁଷ ଯୋଉ ସବୁ ଜିନିଷ ଆଣିବ ସେସବୁକୁ ମୁଁ ନଷ୍ଟ କରିଦେବି। ଆଉ କାଲି ସକାଳୁ ମୁଁ ନିଜେ ଯାଇ ପୂଜା ଜିନିଷ ସବୁ ନେଇ ଆସିବି, ଆଉ ଠିକ୍ ଟାଇମ୍ରେ ମୁଁ ହିଁ ପୂଜା କରିବି। ଆଉ ଠିକ୍ ସମୟରେ ପୂଜା କରି ସବୁ କ୍ରେଡିଟ୍ ଲୁଟି ନେବି ମୁଁ। ଏବେ କହ, ଆଇଡ଼ିଆଟା କେମିତି ଲାଗିଲା?
ହଁ, ହେଲେ ଦିଦି, ତମେ ଏମିତି କରିକି ପିୟୁଷକୁ ସିନା ଦୋଷୀ କରିଦବ, ତା ଇମେଜ ଖରାପ କରିଦବ, ହେଲେ ଗୌରୀ ଦିଦିଙ୍କର ତ ତମେ କିଛି କରିପାରିବନି।
ସେ ଗୌରୀର କ'ଣ କରାଯିବ ସେଇଟା ତ ମୁଁ ଦେଖିବି। ଗୌରୀ ଯୋଉ ଭୋଗରାଗ ସବୁ ତିଆରି କରିବ ସେସବୁକୁ ମୁଁ ନଷ୍ଟ କରିଦେବି।
କେମିତି?
ତୁ ଜାଣିନୁ, ମୁଁ ତତେ କହିବି, କାହିଁକି ନା ତତେ ମୋ ସାଥ ଦେବାକୁ ପଡ଼ିବ।
ଆରେ ମା, ଯା ଶୋଇପଡ଼।
ପିଇସିମା, ଆପଣ ବି ଯାଆନ୍ତୁ, ଯାଇକି ରେଷ୍ଟ ନିଅନ୍ତୁ। ଶିବାନୀ ଆଉ ମୁଁ ମିଶି ଘର ସବୁ ସଫାସଫି କରିଦେବୁ।
କ'ଣ ପୁରା ଘର?
ହଁ ପିଇସିମା, ଅନ୍ତତଃ ଫାର୍ଷ୍ଟ ଫ୍ଲୋର, କରିଡୋର, କିଚେନ୍ ଏଇସବୁ ଏରିଆ ତ ସଫାସଫି କରିବାକୁ ପଡ଼ିବ ନା, କାରଣ ବଡ଼ି ଭୋରୁ ପୂଜା ହେବ, ତା ଆଗରୁ ଏସବୁ ସଫାସଫି କରିବା ଦରକାର ନା। ଆପଣ ତ ଜାଣନ୍ତି ଲକ୍ଷ୍ମୀ ମାଙ୍କୁ ପରିଷ୍କାର ପରିଚ୍ଛନ୍ନ କେତେ ଭଲ ଲାଗେ। ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ଆଉ ପବିତ୍ର ଥାଏ, ସେଇ ଘରେ ଲକ୍ଷ୍ମୀ ବାସ କରନ୍ତି।
କିନ୍ତୁ ତମେ ଦି ଜଣ କେମିତି ଏତେ ବଡ଼ ଘରଟାକୁ ସଫାସଫି କରିବ?
ପିଇସିମା, ଆମେ ବି ଗୌରୀ ଦିଦିଙ୍କ ସାଙ୍ଗରେ ଅଛୁ।
ହଁ, ଆମେ ଅଛୁ।
ଆଉ ମୁଁ ବି ତ ଅଛି ନା, ଗୌରୀ ଦିଦିଙ୍କୁ ରୋଷେଇ କାମରେ ସାହାଯ୍ୟ କରିବି। ଗୌରୀ ଦିଦି କାମ କରିବେ, ଏ ଚମ୍ପା କ'ଣ କେବେ ଚୁପ୍ ହେଇକି ରହିପାରିବ?
ହେଲା ଆଉ ମୁଁ ହେଲେ ଅଛି ଦିଦି, ମୁଁ ହେଲେ।
ଆରେ ପିଲାମାନେ, ତମକୁ କଥାରେ ପାରି ହବନି। ବୀଣା, ତୁ ବି ଘର ସଫାସଫିରେ ଗୌରୀକୁ ଟିକେ ସାହାଯ୍ୟ କରିବୁ।
ଶିବାନୀ, ତମେ କିଚେନରୁ ଚାଲି ଆସ। ଚମ୍ପା, ଗଲୁ କିଚେନଟା ସଫା କରିଦେବୁ। ରାଜୁ ଭାଇ, ତମେ ଘର ସବୁ ଝାଡ଼ୁ ମାର। ପ୍ରକାଶ, ତମେ ଶିବାନୀ ସହିତ ମିଶି ବାଲ୍ଟିରେ ସାନିଟାଇଜର ପକାଅ। ଚନ୍ଦନ, ତୁ ପୋଛା କନା ଆଣେ, ଆମେ ଦି ଜଣ ମିଶି ଘର ପୋଛିଦେବା। ବୀଣା, ଘରେ ଯେତେ ସବୁ ଫର୍ଣ୍ଣିଚର ଅଛି ତାକୁ ପୋଛିକି ସଫା କର। ଚାଲ ଚାଲ, ଆମେ ସମସ୍ତେ ମିଶି କାମ ଷ୍ଟାର୍ଟ କରିଦେବା।
ତମେ କ'ଣ କାମ କରୁଛ? ତମେ କିଛି ବି କାମ କରିବନି, ତମେ ବାସ୍ ଆରାମ କରିବ, ହେଲା? ଦିଅ ଏଇଟା ମୋତେ ଦିଅ।
ହେଲେ ସେଇଟା ତ ଚନ୍ଦନ ଡିସାଇଡ୍ କରିବ ନା।
ବୀଣା, ଆରେ ମୁଁ କାମ କଲେ ସିନା ମୋ ୱେଟ୍ ଲୁଜ୍ ହବ, ମୁଁ ଆହୁରି ହ୍ୟାଣ୍ଡସମ୍ ଦେଖାଯିବି।
ହଉ ଠିକ ଅଛି, ତାହେଲେ ତମେ କାମ କର, ମୁଁ ଆସୁଛି।
ଓହୋ, ଯାହା ହଉ ସେ ଚାଲିଗଲେ ଭଲ ହେଲା, ନହେଲେ ରାତି ସାରା ମୋ ମୁଣ୍ଡ ଖାଇଥାନ୍ତେ।
ହଉ ଚାଲ, କାମ କର।
କୁଆଡ଼େ?
ନା।
କୁଆଡ଼େ?
ନାଇଁ କେଦାର।
ଜମା ଜମା ନା। ଏ ବାବା, ତମେ କେତେ ଦୌଡୁଛ, ଆଜି ମୁଁ ତମକୁ ଦେଖିବି।
କେଦାର।
ଦେବି, ଏଇଟା ତ ଢାଙ୍କି ଦେବି ମୁହଁରେ ଆଉ।
ଛି।
ଛି।
କେଦାର, ଅସନା କନାଟା, କେଦାର, ବୁଝୁନ କାହିଁକି?
ଅସନା କମିଗଲାଣି, ଆଉ ଟିକେ ତାକୁ ବଢେଇ ଦିଏ, ବଢେଇ ଦିଏ। ରୁହ, ଏବେ ଆଇଲା କନା ବାଟକୁ, ଦେଖ ଆଜି।
ନାଇଁ କେଦାର, ଦେଖ ଦେଖ, ମୁଁ ରାଗିଯିବି କହୁଛି। ନାଇଁ କେଦାର।
ନା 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 ନା।
କେଦାର, ନା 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 ନା, କେଦାର, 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 ସେ ଅସନା କନାଟା ମୁଁ ଲଗାଉନି, ପ୍ଲିଜ।
ଅସନା କନା ନୁହେଁ କି? ତମେ ଯେତେବେଳେ ଏଇ କନାଟା ମୋ ମୁହଁକୁ ଫୋପାଡ଼ିଲ, ସେତେବେଳେ କଣ ଏଟା ଅସନା ନଥିଲା, ଏଥିରେ ଅତର ଲାଗିଥିଲା। ହଁ, ତମକୁ ଆଜି ଯାଉଛ କୁଆଡ଼େ?
ନାଇଁ ନାଇଁ ନାଇଁ, କେଦାର, କେଦାର।
ରୁହ ରୁହ ରୁହ।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ଅଳପ ହସ ଅଳପ ଖୁସି, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ତୋ ପାଦ ଯେବେଠୁ ପଡ଼ିଲା ମୋ ଘରେ, ବାନ୍ଧି ହେଲି ତୋର କାନି ପଣତରେ, ସବୁ ଜନମରେ ତୁ ମତେ ମିଳିଯା।
ଦିଦି, ସବୁ ସାମାନ ନେଇ ଆସିଛି, ଟିକେ ଚେକ୍ କରିଦିଅ।
ଦିଦି, ଦେଖ ପୁରା ଘର କେମିତି ଚମକେଇ ଦେଇଛୁ।
ହଁ ଦିଦି, ଘର ପୁରା ଚକମକ।
ହଉ ଚାଲ, ଏବେ ସମସ୍ତେ ଫାର୍ଷ୍ଟ ଫ୍ଲୋରଟା ସଫା କରିଦେବା। ଯୋଉଠି ଯୋଉଠି ସବୁ ଅଳନ୍ଧୁ ଲାଗିଛି ସେସବୁ ଝାଡ଼ୁ ମାରିକି ସଫା କରିବା। ଯଦି ଅଳନ୍ଧୁ ଲାଗିକି ରୁହେ ନା, ଲକ୍ଷ୍ମୀ ମାଙ୍କୁ ସେସବୁ ଭଲ ଲାଗେନି।
ଯାହା ଆପଣଙ୍କର ଆଜ୍ଞା ମ୍ୟାଡ଼ାମ। ଦିଦି, ତମର କ'ଣ ମୁଣ୍ଡ ବୁଲଉଛି କି? ଦିଦି, ତୁମେ ଟିକେ ରେଷ୍ଟ ନେଇ ନିଅ। ସେତେବେଳଠୁ କାମ କରୁଛ ଯେ କରୁଛ। ଦିଦି, ପୁରା ଥକି ଗଲଣି ତମେ। ପ୍ଲିଜ୍ ଟିକେ ରେଷ୍ଟ ନେଇ ନିଅ। ଦିଦି, ତମେ ଏତେ ଷ୍ଟ୍ରେସ୍ ନିଅନି।
ଏବେ ଆଉ କିଛି ବୁଝା ପଡ଼ୁନି ପିୟୁଷ। କି ଷ୍ଟ୍ରେସ୍ କି ଥକିବା, ଏସବୁର ଆଉ କିଛି ମାନେ ନାହିଁ। କେଦାର ଭଲ ହେଇଗଲେ ମୋତେ ତ ଏ ଘରୁ ଯିବାର ଅଛି ନା।
ଦିଦି, ତମେ ଏତେ ସହଜରେ କେମିତି ହାର ମାନି ଯାଉଛ? ମୁଁ ବି ଦେଖିବି ସେ କାବ୍ୟା ମ୍ୟାଡ଼ାମ ତୁମକୁ କେମିତି ଏ ଘରୁ ବାହାର କରିବେ।
ପିୟୁଷ, କାହା କଥାରେ ମୁଁ ଏଠୁ ଚାଲି ଯାଉନି। ଏଇଟା ମୋର ଡିସିଜନ୍, ଆଉ ଏଥିରେ ସମସ୍ତଙ୍କର ମଙ୍ଗଳ ହେବ।
ଦିଦି, ସମସ୍ତଙ୍କର ମାନେ? ମୁଁ ତ କାହିଁ ଦେଖିପାରୁନି ତମର ମଙ୍ଗଳ ହେବାର।
ଦିଦି, ପିୟୁଷ ଠିକ୍ କଥା କହୁଛନ୍ତି। ପ୍ଲିଜ୍ ତମେ ଏଠୁ ଯିବା କଥା ଜମା ଭାବନି। କେଦାର ଭାଇ ଭଲ ହେବା ପରେ ଯଦି ସେ ଜାଣିବେ ତମେ ଏଠୁ ଚାଲି ଯାଇଛ, ସେ ବଞ୍ଚିପାରିବେନି ଦିଦି।
ହଁ ଭାଉଜ, ସେତେବେଳେ କେଦାର ଭାଇଙ୍କୁ କଷ୍ଟ ହେଉଥିଲା, ଆଉ ମୁଁ ବି ତମକୁ ସେଠୁ ଚାଲିଯିବା ପାଇଁ କହିଥିଲି। ଏମିତିକି ବାପା ବି ତମକୁ ସେଠୁ ଚାଲିଯିବା ପାଇଁ କହିଥିଲେ, କାରଣ ଆମେ ସମସ୍ତେ ଡରି ଯାଇଥିଲୁ। କିନ୍ତୁ ସତ କହିବାକୁ ଗଲେ ଭାଇ ତମ ବିନା ବଞ୍ଚି ପାରିବେନି।
ହଁ ଦିଦି, ଆମେ ତମକୁ କୁଆଡ଼େ ବି ଛାଡ଼ିବୁନି।
ମୋଟେ ଯିବା କଥା ଚିନ୍ତା କରନି ଦିଦି।
ଦେଖିବା କେମିତି ଯିଏ ହେରି। ଆମେ ତମକୁ ଯିବାକୁ ଦବୁନୁ ଆଗା ଦିଦି।
ଛାଡ଼ ଛାଡ଼, ସେ କଥା ପରେ ଦେଖାଯିବ। ଚାଲ, ଏବେ ସମସ୍ତେ କାମ କର। ତମେମାନେ ମୋତେ କ୍ଷମା କରିଦେବ। ମୁଁ ଏ ଘରେ କେମିତି ରହିବି ଯେତେବେଳେ କେଦାର ମୋତେ ଚାହୁଁ ହିଁ ନାହାନ୍ତି ଆଉ ମୋତେ ଦେଖିକି କଷ୍ଟ ପାଉଛନ୍ତି।
ଏବେ ଯା, କାମରେ ଲାଗିଯା। ଏ ଷ୍ଟୁଲକୁ ନେଇକି ତୁ ଗୌରୀକୁ ଦେ। କାମରେ ବିଜି ଅଛୁ ବାହାନାରେ କିଚେନକୁ ଯାଇ ସବୁ ଜିନିଷ ନଷ୍ଟ କରିଦେ। ବାଇ ବାଇ ଗୌରୀ, ସୁଦଶା ବ୍ରତ ପୂର୍ବରୁ ତୋର ଏ ଘରୁ ଟାଟା ବାଇ ବାଇ ହେଇଯିବ।
ଗୌରୀ ଦିଦି, ନିଅ ନିଅ। ଗୌରୀ ଦିଦି, ଏଇ ନିଅ ଟେବଲ, ତମ ପାଇଁ ଟେବଲ ନେଇ ଆସିଛି। ତମେ ଉପରେ ପୋଛୁଥିଲ ତ ତମ ହାତ ପାଉନଥିଲା, ସେଥିପାଇଁ ଟେବଲ ନେଇ ଆସିଲି। ୟାରି ଉପରେ ଚଢ଼ି ଯାଅ, ତମ ହାତ ପାଇବ।
ଧନ୍ୟବାଦ।
ମୁଁ ଧରିଛି, ଧୀରେ ଧୀରେ। ଆଉ ଗୌରୀ ଦିଦି, ମତେ ନା ବହୁତ ଜୋରେ ଶୋଷ କଲାଣି, ଆଉ ମୁଁ 2 ମିନିଟ୍ରେ ଖାଲି ଗ୍ଲାସେ ପାଣି ପିଇକି ଆସୁଛି। ହଁ।
ଏବେ ଯା, ଏ ଷ୍ଟୁଲଟା ତୁ ଗୌରୀକୁ ଦବୁ। ଟିକେ ପ୍ରେସର ପାଇଲେ ଏ ଷ୍ଟୁଲଟା ଭାଙ୍ଗିଯିବ, କାହିଁକି ନା ଏଥିରେ ଅଠା ଲାଗିଛି। ତାପରେ ଗୌରୀ ସିଧା ଉପରୁ ତଳକୁ ଧଟାସ। ଭାଙ୍ଗିଯା, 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 କଣ ଭାଙ୍ଗିଯା।
ହେ ବଡ଼ ବାବା, ମତେ ବଞ୍ଚାଅ, ବଞ୍ଚାଅ ମତେ। ମୁଁ ଯଦି ଏବେ ମୁଁ ଯଦି ବି ଗଳି ପଡ଼େ ତାହେଲେ କେଦାର କେମିତି ହୋସକୁ ଆସିବେ? ମୁଁ କାଉଡ଼ିଆ ହେଇ ଜଳ ନେଇଯିବା ପରେ ତମେ କେଦାରଙ୍କୁ ଠିକ୍ କରିଦେଲ, ସେଇଟା କ'ଣ ଏଇ ଦିନ ଦେଖିବା ପାଇଁ? ପ୍ଲିଜ୍ ଭୋଳା ବାବା, ପ୍ଲିଜ୍ ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋତେ।
ଆସ, କମନ୍। ଆରେ ଡରନି, ମୁଁ ଅଛି ନା। କମନ୍, ସାମ୍ନାକୁ ଜମ୍ପ ମାର। ଡିଅଁ, ଆରେ ଡିଅଁ, ଆରେ ଡିଅଁ ପରା କହୁଛି।
ଦିଦି, ଦିଦି,
ଦିଦି, ଦିଦି, ତମର କିଛି ହେଇନି ତ?
ଗୌରୀ ଦିଦି,
ଭାଉଜ, ଭାଉଜ, ତମେ ଠିକ ଅଛ ତ?
ମୋର କିଛି ବି ହେଇନି, ମୁଁ ଠିକ୍ ଅଛି।
ଇଏ ଗୌରୀ କୋଉ ଧାତୁରେ ଗଢ଼ା ହେଇଛି କେଜାଣି?
ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲି ମୁଁ। ମୁଁ ଦେଖୁଛି ମୁଁ ପଡ଼ିଯିବି। ମୁଁ ଭୋଳା ବାବାଙ୍କୁ ଡାକିଲି, ଆଉ ତାପରେ ମୁଁ ଦେଖିଲି ମୋ ସାମ୍ନାରେ କେଦାର ଠିଆ ହେଇଛନ୍ତି, ମୋତେ ହାତ ବଢ଼େଇ ଡାକୁଛନ୍ତି, ଆଉ ମୁଁ ତାଙ୍କ ଉପରେ ଆଉଜିଗଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ସିଡ଼ି ବାଟେ ନ ପଡ଼ି ଏଠି ପଡ଼ିଲି। ଯଦି ସିଡ଼ିରେ ଗଡ଼ି ଯାଇଥାନ୍ତି ତାହେଲେ କ'ଣ ମୁଁ ବଞ୍ଚିଥାନ୍ତି?
ଦିଦି, ତୁମକୁ ଭୋଳା ବାବା ଆଉ ମା ଲକ୍ଷ୍ମୀ ବଞ୍ଚେଇଥିଲେ,
ଆଉ ମୋ କେଦାର ବି।
କଥା କହି ଲୋକଙ୍କୁ ପଟେଇବାର କଳା ଇଏ ଗୌରୀକୁ ବେଶ ଜଣା। ନିରୀହ ସରଳ ବୋଲି ଦେଖେଇ ହୁଏ ସେ, ଲୋକଙ୍କୁ ବୋକା ବନାଏ।
ହଁ ଭାଉଜ, ତମ ଦି ଜଣଙ୍କ ଭଲ ପାଇବା ହେଲା ସ୍ୱର୍ଗୀୟ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ପ୍ରତି କିପରି ସମର୍ପିତ ହେଇ ରହିବା କଥା ତାର ଉଦାହରଣ ହେଲା ତମେ ଦି ଜଣ।
ମୋ ଦିଦିଙ୍କର ଏ ଭଲ ପାଇବାକୁ ନେଇକି ଯିଏ ଜଳୁଛି, ସିଏ ଆଜି ମୋ ଦିଦିଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା। ଦେଖ, ଏ ଷ୍ଟୋଲର ଗୋଡ଼ କେମିତି କଟା ହେଇଛି, ଆଉ ଏଥିରେ ଅଠା ବି ଲାଗିଛି। ଅଠା ଏଯାଏଁ ଶୁଖି ନାହିଁ।
କିନ୍ତୁ ଏମିତି କିଏ କରିଥାଇପାରେ?
ମୁଁ ବୁଝିପାରୁଛି ଏ କାମ କିଏ କରିଥିବ। ମୋ ଗୌରୀ ଦିଦି ପଡ଼ିଲେ କାହାର ବେଶୀ ଫାଇଦା ସେଟା ମତେ ବେଶ ଭଲ ଭାବରେ ଜଣାଅଛି। କିନ୍ତୁ ମୁଁ ଏବେ ତାକୁ ଜମା ବି ଛାଡ଼ିବିନି, ଜମା ବି ନୁହଁ।
ପିୟୁଷ ରହିଯା, ଦେଖେ ତତେ ମୋ ରାଣ, ତୁ କୁଆଡ଼େ ବି ଯିବୁନି।
ଦିଦି, ତମେ ହେଲ ମହାନ, ତମେ।
ତମେ ମହାନତା ପାଇଁ ତାଙ୍କ ଦୋଷକୁ ତମେ କ୍ଷମା କରିପାର, କିନ୍ତୁ ମୁଁ ତମ ପରି ମହାନ ନୁହଁ। କାହିଁକି ମତେ ଏମିତି ରାଣ ପକେଇ ଦେଇ ବାଧ୍ୟ କରିଦଉଛ? ହଁ।
ଆରେ ପାଗେଳା, ଏସବୁ କରି ଲାଭ କ'ଣ ହବ? ଅଯଥା ଘରେ ଝଗଡ଼ାଟା ହବ। ଏମିତିରେ ବି ଘରେ କାଲି ସକାଳୁ ପୂଜା ହଉଛି। ତୁ ଦେଖେ, ମୁଁ ତ ବି ଠିକ୍ ଅଛି ନା? ଆଉ ପୁଣି କ'ଣ? କାଲି ସକାଳେ ଘରେ ପୂଜା ହବ। ମୁଁ କେଦାରଙ୍କ ପାଇଁ ଆଉ ଘରର ସମସ୍ତଙ୍କ ମଙ୍ଗଳ ପାଇଁ ପୂଜା କରୁଛି। ଯଦି ଘରେ ଝଗଡ଼ା ହବ ତାହେଲେ କ'ଣ ଭଲ ଲାଗିବ? ମା ଲକ୍ଷ୍ମୀଙ୍କ କଳି ଝଗଡ଼ା ଜମା ବି ପସନ୍ଦ ନୁହେଁ। ସବୁ ଶୁଣ, ସଫାସଫି ସବୁ ସରିଗଲା। ତମେ ଗୋଟେ କାମ କର, ତମେ ଏବେ ଯାଅ, ସକାଳୁ ପୂଜା ଆରମ୍ଭ ହବ। ମୁଁ କହିଲି ପରା ତମେ ଯାଅ, ସମସ୍ତେ ରାଗ ଛାଡ଼, ଏବେ ଶୋଇବାକୁ ଯାଅ।
ସତ କହୁଛି ଦିଦି, ତମ ସହିତ ଏବେ କିଏ କିଛି କ୍ଷତି କରିବା ପାଇଁ ଚାହିଁଲେ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
କହିଲି ନା ତତେ ପିୟୁଷ, ରାଗ ଛାଡ଼େ। ରାତି 3ଟା ବାଜିଲାଣି, ତମେ ସମସ୍ତେ ଶୋଇବ, ଯାଅ ଯାଅ।
ଏବେ କେମିତି ପୂଜା କରିବ? କିଛି ଜିନିଷ ବି ତ ନାହିଁ।